ଢେଙ୍କାନାଳ ଜିଲ୍ଲା ଗୌନ୍ଦିଆ ବ୍ଲକ ଅନ୍ତର୍ଗତ କଙ୍କା ଗ୍ରାମର ମା ଦୁର୍ଗା ପୂଜା ପ୍ରତିଷ୍ଠାନ କଙ୍କା ଆନୁକୂଲ୍ୟରେ 33ତମ ଶାରଦୀୟ ଦୁର୍ଗାପୂଜା ପାଇଁ ଆଜି ଭଳି ପୁଣ୍ୟତିଥିରେ ମୃଣ୍ମୟୀ ମୂର୍ତ୍ତି ନିର୍ମାଣାର୍ଥେ ଗ୍ରାମ ନିକଟସ୍ଥ ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ଭୈରବ ପୀଠରୁ ପାରମ୍ପରିକ ବୈଦିକ ରୀତିନୀତିରେ ହୋମଯଜ୍ଞ ସଂକୀର୍ତ୍ତନ କରାଯାଇ ମୂର୍ତ୍ତିକା ଅନୁକୂଳ କରିଥିଲେ। କର୍ତ୍ତା ଜଗନ୍ନାଥ ମହାମାନସିଂହ, ମୁଖ୍ୟ ପରଦା ଅସିତ କୁମାର ମିଶ୍ର, ପୂଜକ ହୃଦାନନ୍ଦ ପତି ସମେତ ପୂଜା ପ୍ରତିଷ୍ଠାନର ଶରତ ସ୍ତମ୍ଭ ହରିହର ମହାମାନସିଂହ, ବିରଞ୍ଚି ଇନ୍ଦ୍ରଜିତ ସିଂ, କର୍ତ୍ତା ଇନ୍ଦ୍ରଜିତ ସିଂ, ମେଘନାଦ ଇନ୍ଦ୍ରଜିତ ସିଂ, ବିକ୍ରମ ମାନସିଂହ, ସୋନୁ ସାହୁ, ବିଜୟ ଇନ୍ଦ୍ରଜିତ ସିଂ, ଅଇଁଠୁ ସାହୁ, ନରେଶ ମହାମାନସିଂହ, ମହେଶ୍ୱର ଇନ୍ଦ୍ରଜିତ ସିଂ, ସନାତନ ଇନ୍ଦ୍ରଜିତ ସିଂ, ନବକିଶୋର ବଳିୟାର ସିଂ, ରୋହନ ମହାମାନସିଂହ, ସୂର୍ଯ୍ୟକାନ୍ତ ମହାମାନସିଂହ, ତନ୍ମୟ ଇନ୍ଦ୍ରଜିତ ସିଂ, ସୁମନ ଓଝା, ରଞ୍ଜନ ମହାମାନସିଂହ, ଅଂଶୁମାନ ମହାମାନସିଂହ ପ୍ରଭୃତି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ଓ କଙ୍କା ଗ୍ରାମବାସୀ ବୃନ୍ଦଙ୍କ ମିଳିତ ସହଯୋଗରେ ମାଙ୍କ ମାଟି ଅନୁକୂଳ ସୁଚାରୁ ରୂପେ ସମାପନ ହୋଇଥିଲା।